ଦର୍ଶକ ବନ୍ଧୁ, ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ର ବ୍ୟବହାର ଚାରିଆଡ଼େ ବଢି ବଢି ଚାଲିଛି। ଏ କଥା ଆମେ ସମସ୍ତଙ୍କୁ ମଧ୍ୟ ଜଣାଅଛି। ତେବେ ୟାରି ଭିତରେ ଆମ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ ଆସିଛି ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ଚର୍ଚ୍ଚିତ ନିଷ୍ପତ୍ତି, ଯେଉଁଥିରେ କୋର୍ଟ କହୁଛନ୍ତି ଯେ ଏଣିକି ଏଆଇ କରିବ କୋର୍ଟର କାମ। ତାହେଲେ ଏ କଥା ଶୁଣିଲା ବେଳକୁ ଆମ ମନରେ ପ୍ରଶ୍ନ ଆସୁଛି ଯେ ଯଦି ଏଆଇ କୋର୍ଟର କାମ କରିବ, ଆମ ବିଚାରପତିଙ୍କର ସ୍ଥାନ କେଉଁଠି ରହିବ? ଆସନ୍ତୁ ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତାରି ଉପରେ ଆମେ ନଜର ପକାଇ ନେବା। ଖବର ଅନୁଯାୟୀ ସୁପ୍ରିମକୋର୍ଟଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମିଟି ଦ୍ୱାରା Artificial Intelligence Uses of Court 2026 ନାମରେ ଏକ ଚିଠା ଜାରି କରାଯାଇଛି, ଯେଉଁଥିରେ କି ନ୍ୟାୟିକ ପ୍ରକ୍ରିୟାକୁ ଦ୍ରୁତ ଏବଂ ପ୍ରଭାବଶାଳୀ କରିବା ପାଇଁ ଏଆଇର ବ୍ୟବହାର କରାଯିବା ନେଇ ଉଲ୍ଲେଖ ରହିଛି। ତେବେ ଏହି ଚିଠା ଉପରେ ଆସନ୍ତା ଜୁନ 20 ତାରିଖ ସୁଦ୍ଧା ଦେଶର ସମସ୍ତ ଓକିଲ, ସାଧାରଣ ଜନତା, ନ୍ୟାୟିକ ଅଧିକାରୀ ଓ ଆଇନ ବିଶେଷଜ୍ଞମାନେ ମତାମତ ରଖିବାକୁ ମଧ୍ୟ କୁହାଯାଇଛି, ଯାହାଫଳରେ ଯେକୌଣସି ପ୍ରକାର ବିବାଦକୁ ଏଡ଼ାଇ ଏହାକୁ ଲାଗୁ କରାଯାଇପାରିବ। ତେବେ ଚିଠାରେ ଆହୁରି ମଧ୍ୟ କୁହାଯାଇଛି ଯେ ଦେଶର ସମସ୍ତ କୋର୍ଟରେ ନ୍ୟାୟିକ ପ୍ରକ୍ରିୟାକୁ ଦ୍ରୁତ ବା ଜଲ୍ଦି କେମିତି ନ୍ୟାୟ ମିଳିପାରିବ ଏବଂ ଯେଉଁ ନ୍ୟାୟ ମିଳିବ ସେ କିପରି ପ୍ରଭାବଶାଳୀ ନ୍ୟାୟ ହୋଇପାରିବ, ତାରି ପାଇଁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ମାମଲାର ପରିଚାଳନା, କଜ୍ ଲିଷ୍ଟ ପ୍ରସ୍ତୁତ କରିବା, ଶୁଣାଣିର ତାରିଖ ଧାର୍ଯ୍ୟ କରିବା ଏବଂ ମାମଲା ଗୁଡ଼ିକର ପ୍ରାଥମିକତା ସ୍ଥିର କରିବାରେ ସହାୟତା କରିବ ଏଆଇ। କୋର୍ଟଙ୍କର କାମ ଯେପରିକି ଟ୍ରାନ୍ସକ୍ରିପସନ, ମାନେ ରେକର୍ଡ ଭିଡିଓ କିମ୍ବା ଅଡିଓକୁ ସ୍କ୍ରିପ୍ଟରେ ପରିଣତ କରିବା, ନିଷ୍ପତ୍ତି ଓ ମାମଲା ଗୁଡ଼ିକର ଅନୁବାଦ କରିବା, ଆଇନ ଗବେଷଣା କରିବା, ଯାଞ୍ଚ ପ୍ରକ୍ରିୟା ଓ ପ୍ରଶାସନିକ କାର୍ଯ୍ୟଗୁଡ଼ିକରେ ଏଆଇର ସାହାଯ୍ୟ ନିଆଯାଇପାରିବ। ତେବେ ସୁପ୍ରିମକୋର୍ଟ ଏହି ଚିଠାରେ ସ୍ପଷ୍ଟ କରି କହିଛନ୍ତି ଯେ ଏଆଇ କୌଣସି ମାମଲାର ଫଳାଫଳର ଭବିଷ୍ୟବାଣୀ କରିପାରିବ ନାହିଁ କିମ୍ବା ବିଚାରପତିଙ୍କର ଭୂମିକା ମଧ୍ୟ ଏଆଇ ଗ୍ରହଣ କରିପାରିବ ନାହିଁ। ସମସ୍ତ ମାମଲାର ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଅଧିକାର କେବଳ ବିଚାରପତିଙ୍କ ନିକଟରେ ହିଁ ରହିବ। କେବଳ ନ୍ୟାୟିକ ପ୍ରକ୍ରିୟାକୁ ଦ୍ରୁତ ବା ଖୁବ୍ ଶୀଘ୍ର କରିବା ପାଇଁ ଏଆଇର ବ୍ୟବହାର କରାଯିବ। ଚିଠାରେ ଆହୁରି ମଧ୍ୟ କୁହାଯାଇଛି ଯେ କୋର୍ଟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେବଳ ସହାୟକ ଭାବରେ କାମ କରିବ ବା ଆସିଷ୍ଟାଣ୍ଟ ଭାବରେ କାମ କରିବ। ଏଆଇ ଦ୍ୱାରା ଲେଖାଯାଇଥିବା କୌଣସି କଣ୍ଟେଣ୍ଟ ପରାମର୍ଶ, ଅନୁବାଦ ଓ ଟ୍ରାନ୍ସକ୍ରିପସନର ଭେରିଫିକେସନ କରାଯିବା ପରେ ହିଁ ଏହାର ବ୍ୟବହାର କରାଯିବ, ଯାହାଦ୍ୱାରା କୌଣସି ପ୍ରକାରର ମଧ୍ୟ ଭୁଲକୁ ଏଡ଼ାଯାଇପାରିବ। ତା ସହିତ କୋର୍ଟ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଆଇର ବ୍ୟବହାରରେ କିଛି ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି, ଯେପରିକି ଜାମିନ ମିଳିବାର ସମ୍ଭାବନା, ଅଭିଯୁକ୍ତର ଭବିଷ୍ୟତ ବ୍ୟବହାର କିମ୍ବା ପୁଣି ଥରେ ଅପରାଧ କରିବାର ଆଶଙ୍କା, ସାକ୍ଷୀର ବିଶ୍ୱସନୀୟତା କିମ୍ବା କୌଣସି ମକଦ୍ଦମାର ସମ୍ଭାବ୍ୟ ପରିଣାମର ଆକଳନ ଏଆଇ ଦ୍ୱାରା କରାଯାଇପାରିବ ନାହିଁ। କୋର୍ଟ କାମରେ ଏଆଇର ବ୍ୟବହାର କରିବା ପୂର୍ବରୁ ଏକ ପ୍ରକାର ପରୀକ୍ଷା କରାଯିବ, ଅର୍ଥାତ୍ ଏହାର ନିୟନ୍ତ୍ରଣ ଓ ସୁରକ୍ଷିତ ପରିବେଶରେ ଏହାର ବ୍ୟବହାର କରାଯାଇ ହେବ କି ନାହିଁ ତା ଉପରେ ଯାଞ୍ଚ କରାଯିବ। ଏଆଇର ବ୍ୟବହାର ଉପରେ ମଧ୍ୟ ଏକ ସ୍ୱତନ୍ତ୍ର କମିଟି ନଜର ରଖିବ। ସବୁକିଛି ଠିକଠାକ ଥିଲେ ଏଆଇର ମତକୁ ବ୍ୟବହାର କରାଯିବ, ନାହିଁ ତ ସମ୍ପୂର୍ଣ୍ଣ ରୂପରେ କୋର୍ଟରେ ବିଚାରପତିଙ୍କର ହିଁ ଅନୁଧ୍ୟାନ ମାଧ୍ୟମରେ ସବୁକିଛି ସମ୍ପାଦନ କରାଯିବ। ତାହେଲେ ଦର୍ଶକ ବନ୍ଧୁ, ସୂଚନାଟି ଏଇଠି ଶେଷ ହୋଇଛି। ସୂଚନାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ପ୍ରତିଦିନ ଏଇଭଳି ସୂଚନା ପାଇବା ପାଇଁ ଆପଣମାନେ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବେ।